ଯେତେବେଳେ ଦୂତ ପାଖରୁ ଶୁଣିଲେ ଯେ ରୁକ୍ମିଣୀ ଚାଲିଗଲେ, କୃଷ୍ଣ ତାକୁ ନେଇଗଲେ, ଆଉ ଯାହାକୁ ତୁମେ ସର୍ବଶ୍ରେଷ୍ଠ ଯୋଦ୍ଧା ବୋଲି କହୁଥିଲ, ରାଜା ବୋଲି କହୁଥିଲ, ତିନି ପୁରକୁ ଯିଏ ଜୟ କରିଥିଲେ, ସେ ଜରାସନ୍ଧ ମଧ୍ୟ ଆଜି ଅପମାନ ପାଇକି ଫେରି ଆସିଛନ୍ତି। ରୁକ୍ମଣ କୁମାର କୁଆଡ଼େ ଚାଲି ଯାଇଛନ୍ତି, ତାଙ୍କର ବି ଦେଖା ନାହିଁ। ଆଉ ଯେତେ ରାଜାମାନେ ଥିଲେ ସମସ୍ତେ ଯେଝା ଯେଝା ସମସ୍ତେ ନିଜ ନିଜ ରାଜ୍ୟକୁ ଚାଲିଗଲେଣି। ଆଉ ତମେ ଏଠି ମୁକୁଟ ପିନ୍ଧି କୌତୁକ ସୂତ୍ର ବାନ୍ଧି ବସିଛ। ଶିଶୁପାଳଙ୍କୁ ଅପମାନ ବୋଧ ହେଉଛି, କ'ଣ କରିବେ? ଯେମିତି ବିଷ ଖାଇଲା ଭଳି ଲାଗୁଛି, ଯେମିତି ସତେକୁ ବିଷ ପିଇଦେବି ଏମିତି ଆଜି ଲାଗୁଛି ତାଙ୍କୁ। ମରଣୁ ଅଧିକା ବାଧା ଘଟିଲା ତ ମୋତେ, ନିର୍ଲଜ ଜୀବନ ଧରି ରହିବି କେମନ୍ତେ।
ନିର୍ଲଜ ଜୀବନ ଧରି ରହିବି କେମନ୍ତେ, ନିର୍ଲଜ ଜୀବନ ଧରି ରହିବି କେମନ୍ତେ।
ଏମନ୍ତ ବିଚାରି ଶୋକ କଲା ଶିଶୁପାଳ, ବେନି ନୟନରୁ ଫୁଟି ବହେ ଅଶ୍ରୁ ଜଳ।
ବେନି ନୟନରୁ ଫୁଟି ବହେ ଅଶ୍ରୁ ଜଳ, ବେନି ନୟନରୁ ଫୁଟି ବହେ ଅଶ୍ରୁ ଜଳ।
ତେଣୁ ଏ ଯେଉଁ ହଟହଟା, ଏ ଯେଉଁ ଅପମାନ, ୟାଠାରୁ ବଳି ଅପମାନ କ'ଣ ଅଛି? ସେମିତି ବେଦୀରେ ବସିଛନ୍ତି, ସେମିତି ବେଦୀରେ ବସିଛନ୍ତି, ମୁକୁଟ ପିନ୍ଧିଛନ୍ତି, କୌତୁକ ସୂତ୍ର ବନ୍ଧା ଯାଇଛି, ଆଉ ବେଦୀରେ ବସିଛନ୍ତି, କେହି ବି ତାଙ୍କ ପାଖରେ ନାହାନ୍ତି। ବିଭାଘର ହେଉଥିଲେ କେଡ଼େ ସୁନ୍ଦର ଉତ୍ସବ ହେଇଥାନ୍ତା, ମୁଖରିତ ହେଇ ଉଠିଥାନ୍ତା। ହେଲେ ଆଜି ଯେମିତି ସବୁ ସୁନସାନ ଲାଗୁଛି, ଖାଲି ବେଦୀଟା ଉପରେ ବସିଛନ୍ତି ଶିଶୁପାଳ। ଧାଇ ମୁଦୁସୁଲିମାନେ ଯେତେବେଳେ ଆସୁଛନ୍ତି ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି। ଧାଇ ମୁଦୁସୁଲିମାନେ ଦେଖୁଛନ୍ତି, ଆରେ ସମସ୍ତେ ତାଙ୍କର କାନିଟାକୁ ମୁହଁରେ ଦେଇ ହସୁଛନ୍ତି। ଦେଖ ଦେଖ କେମିତି ବର ବସିଛି, ମୁକୁଟ ପିନ୍ଧି କେମିତି ବସିଛି ବର ଦେଖ। ଆରେ କନ୍ୟା ତ ପଳେଇଲାଣି, ତମେ ସେ ବେଦୀଟାରେ କାହିଁକି ବସିଛ? ଯେଉଁ ଧାଇ ମୁଦୁସୁଲିମାନେ ତାଙ୍କୁ ପାଛୋଟି ଆଣିଥିଲେ, ବନ୍ଦାପନା କରିଥିଲେ, ବାଟବରଣ କରି ଆଣିଥିଲେ, ସେଇମାନେ ଉପହାସ କରୁଛନ୍ତି, କାନିକୁ ତୁଣ୍ଡରେ ଦେଇ ହସୁଛନ୍ତି। ଏ କଥାକୁ ତାଙ୍କୁ ବହୁତ ବାଧୁଛି, ବହୁତ ବାଧୁଛି ଶିଶୁପାଳଙ୍କୁ। ଭଜ ଭଜରେ ଭଜରେ ମନ ରାଧେ ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧେ ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧେ ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧେ ଗୋବିନ୍ଦ।
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧେ ଗୋବିନ୍ଦ,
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 ଭଜ ଭଜରେ ଭଜରେ ମନ ରାଧେ ଗୋବିନ୍ଦ।